ମିଶନ ଶକ୍ତିରେ ସଶକ୍ତ ମହିଳା, କ୍ୟାନିଂ ପ୍ରୋସେସିଂ ସେଣ୍ଟରରେ ଆତ୍ମନିର୍ଭର। ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। କିଏ ଆମ୍ବ କାଟୁଛି ତ କିଏ ମସଲା ପ୍ରସ୍ତୁତ କରୁଛି। ଆଚାର ତିଆରି ହେବ ଆଉ 10ଟି ଜିଲ୍ଲାର ଆହାର ସେଣ୍ଟରର ଆବଶ୍ୟକତା ପୂରଣ ହେବ। ମିଶନ ଶକ୍ତି ଓ ନଗର ଉନ୍ନୟନ ବିଭାଗର ସହାୟତାରେ ବାରିପଦାଠାରେ ଆରମ୍ଭ ହୋଇଛି ଆଚାର ପ୍ରସ୍ତୁତ କାରଖାନା। ଜିଲ୍ଲାର ବଳକା ଆମ୍ବ ଓ ଲେମ୍ବୁକୁ କ୍ୟାନିଂ ସେଣ୍ଟରରେ ପ୍ରୋସେସିଂ କରାଯାଇ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଆଚାର ପ୍ରସ୍ତୁତ କରାଯାଉଛି। ଆଉ ଏହାର ଉତ୍ପାଦନ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଛି।
ତ କୋଭିଡ଼ ସମୟରେ ଆମେ ବହୁତ ହଇରାଣ ହେଉଥିଲୁ, କିନ୍ତୁ ଯେଉଁ ସରକାରଙ୍କର ଏମିତି ଗୋଟେ ପଦକ୍ଷେପ ଆମ ପାଇଁ ଆଉ ଯୋଜନା ଆମ ପାଇଁ ବହୁତ ମାନେ ମାଇନେ ରଖୁଛି, ଯାହାଫଳରେ ଆମେ ଘରୁ ବାହାରିକି ବି କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମେ ସୁଯୋଗ ପାଇଛୁ। ସେଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ୱାସିଂ ମେସିନ୍ ଅଛି, ସେଥିରେ ଭଲ ଭାବରେ ଧୁଆଯାଉଛି ତାକୁ, ତାପରେ ଶୁଖାଯାଉଛି। ଆମେ କଟିଂ ସମୟରେ ବି ହାଇଜିନ୍ ଚେକ୍ କରୁଛି କି କାଳେ କ'ଣ ରହିଯାଇଥିବ କ'ଣ। ମସଲା ଗୋଳେଇବା ପାଇଁ ବି ମେସିନ୍ ରହିଛି, ପୁରା ଭାଗମାପ ଚେକ୍ କରାହେଉଛି ଆଉ ସେଥିରେ ବି ହାଇଜିନ୍ ଏନସିଓର କରାହେଉଛି। ଆଉ ଲାଷ୍ଟରେ ଯେଉଁ ଆମେ ଜାର୍ରେ ଭର୍ତ୍ତି କରାଯିବ, ସେ ସମୟରେ ବି ହାଇଜିନ୍ ଏନସିଓର କରାହେଉଛି, ସେଠି କେମିତି ଭଲସେ ରହିବ।
ବାରିପଦା ପୌର ପରିଷଦର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କ୍ୟାନିଂ ସେଣ୍ଟର ଶୁଭାରମ୍ଭ ହୋଇଛି। ଏଥିପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ପ୍ରସ୍ତୁତ ଆଚାରର ବିକ୍ରି ପାଇଁ ମିଶନ ଶକ୍ତି ତରଫରୁ ମାର୍କେଟିଂର ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ନିୟୋଜିତ ମହିଳା ରୋଜଗାରକ୍ଷମ ହୋଇଛନ୍ତି।
ଏ ପିକଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମକୁ HNUD department ତରଫରୁ ବାରିପଦା ମ୍ୟୁନିସିପାଲିଟିରେ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ଆଣ୍ଡ SHG ତାଙ୍କର ଅପରେସନାଲ ସବୁ ଜିନିଷଟା ଦେଖିବେ। ସୋ 10ଟା ଡିଷ୍ଟ୍ରିକ୍ଟର ଆହାର କେନ୍ଦ୍ର ସହିତ ଏ ୟୁନିଟ୍ର ଟାଇଅପ୍ ଥିବ, ତ ମାର୍କେଟ ଆମର ଏନସିଓର୍ଡ ଅଛି। ତାପରେ ଯଦି ଆଉ କିଛି ଏକ୍ସଟ୍ରା ସେମାନେ ପ୍ରଡ୍ୟୁସ୍ କରିପାରିବେ, ଓପନ୍ ମାର୍କେଟରେ ବି ସେମାନେ ବିକ୍ରି କରିପାରିବେ।
ଆଜି ପର୍ଯ୍ୟନ୍ତ ଆଚାର କିମ୍ବା ପାପଡ଼ ବନଉଥିଲେ ହାଉସ୍ ହୋଲ୍ଡ ସ୍କେଲ୍ରେ, କିନ୍ତୁ ଏଇଟା ଗୋଟେ ବୃହତ ରୂପରେ ଗୋଟେ ଲାର୍ଜ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ। ମସିନ୍ସ ୟୁଜ୍ ହେଉଛି, ହାଇଜିନ୍ ଏନସିଓର୍ଡ ହେବ, ପ୍ୟାକେଜିଂ ଷ୍ଟାଣ୍ଡାର୍ଡ଼ ଏନସିଓର୍ଡ ହେବ। ତ SHG ମାନେ ଗୋଟେ ହାଉସ୍ ହୋଲ୍ଡ ଲେଭେଲ୍ ଇଣ୍ଡଷ୍ଟ୍ରିରୁ ଗୋଟେ ଏଣ୍ଟରପ୍ରେନିୟର ଆଜି ଗୋଟେ ହେଇଗଲେ ଏଇ ଇନିସିଏଟିଭ୍।
ସ୍ୱାସ୍ଥ୍ୟକର ପରିବେଶରେ ଏହି ଆଚାର ପ୍ରସ୍ତୁତ କରାଯାଉଛି। ପ୍ରୋସେସିଂ ବେଳେ ସ୍ୱଚ୍ଛତାକୁ ବିଶେଷ ଧ୍ୟାନ ଦିଆଯାଉଛି। ତେବେ କରୋନା ବେଳେ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।